ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ଧରି ଆସେ। ଭଗବାନ ବାପା ମାଙ୍କ କୋଳରେ ପୁଅ ସିନା ଦେଇନାହାନ୍ତି, ଯେଉଁ ଝିଅ ଦେଇଛନ୍ତି ସେ ପୁଅଠାରୁ କିଛି କମ୍ ନୁହନ୍ତି। ବାପା ମାଙ୍କ ମନରେ କେବେ ବି ଦିନେ ଦୁଃଖ ଆସିନାହିଁ ଯେ ଭଗବାନ ତାଙ୍କ କୋଳରେ ପୁଅଟିଏ ଦେଲେନି ବୋଲି। ଦୁଇଟି ଝିଅଙ୍କ ମେଳରେ ବୃଦ୍ଧ ବାପା ମାଙ୍କର ବେଶ୍ ହସଖୁସିରେ ଚାଲିଥିଲା ତେଲ ଲୁଣର ସଂସାର। ସାନ ଝିଅ ଏକ ବେସରକାରୀ ସଂସ୍ଥାରେ ଚାକିରି କରି ଘରର ସମସ୍ତ ବୋଝକୁ ବୋହି ନେଉଥିଲେ ନିଜ କାନ୍ଧରେ। କେବେ ବି ଦାରିଦ୍ର୍ୟ କଷାଘାତରେ କଷି ହେବାକୁ ଦେଇନାହାନ୍ତି ନିଜର ବୃଦ୍ଧ ବାପା ମାଙ୍କୁ। ଆଉ ବଡ଼ ଭଉଣୀର ବିବାହ ପରେ ଯେପରି ପରିବାରକୁ ଲାଗିଗଲା କାହା ନଜର। ସାନ ଝିଅ ରୋଗାଗ୍ରସ୍ତ ହେଲା, ଗାଁ ମେଡିକାଲରୁ ସହର ମେଡିକାଲକୁ ଗଲା। ଆଉ ରିପୋର୍ଟ ଆସିଲା ଯେ ସାନ ଝିଅର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ବୃଦ୍ଧ ବାପା ମାଙ୍କ ଉପରେ ଯେପରି ଚଡ଼କ ପଡ଼ିଗଲା, ଆଉ ଲାଗିଲା ଯେପରି ପାଦ ତଳୁ ମାଟି ଖସି ଯାଉଛି ତାଙ୍କର। ସବୁଆଡ଼େ ଅନ୍ଧାର ହୋଇଗଲା। ଏବେ ବୃଦ୍ଧା ମା ବାପା କରିବେ ବା କ'ଣ? କିଏ ଦେବ ତାଙ୍କୁ ସୁରକ୍ଷା ଓ କିପରି ହେବ ଝିଅର ଚିକିତ୍ସା? ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଏଭଳି ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନତକାଇ ପଞ୍ଚାୟତର 2 ନମ୍ବର ୱାର୍ଡରେ। ଏହି ୱାର୍ଡର ବାସିନ୍ଦା ସୁକାନ୍ତ ବିଶ୍ୱାଳଙ୍କ ସାନ ଝିଅ ଇତିଶ୍ରୀ ବିଶ୍ୱାଳ କିଡନୀ ରୋଗ ଆକ୍ରାନ୍ତ ହୋଇ ବିଛଣାରେ ଶୋଇଛନ୍ତି। ରୋଜଗାର କରି ନିଜ ପରିବାରକୁ ପୋଷୁଥିବା ଝିଅ ଏବେ ରୋଗଶଯ୍ୟାରେ। ବୃଦ୍ଧ ବାପା ମାଙ୍କ ପାଖରେ ଯାହା କିଛି ଥିଲା ବିକି ଭାଙ୍ଗି ଝିଅର ଚିକିତ୍ସାରେ ସବୁ ସାରିଲେଣି। ଆଉ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଆଗକୁ ଝିଅ ଚିକିତ୍ସା କିପରି ହେବ ଏକଥା ଭାବି ଭାବି ଆଖିରୁ ନିଦ ହଜିଗଲାଣି ବାପା ମାଙ୍କର। ତେଣୁ ଝିଅକୁ ପାଣି ଟେକି ଦେଇଛନ୍ତି ସେଇ କରୁଣାମୟ ଜଗଜନନୀଙ୍କ ପାଦରେ। କେତେବେଳେ କରୁଣାମୟୀଙ୍କ କରୁଣା ହେବ ଆଉ ସେଜରେ ଶୋଇଥିବା ଝିଅ ପୁଣି ତା ଗୋଡ଼ରେ ଛିଡ଼ା ହେବ, ତାକୁ ହିଁ ଅପେକ୍ଷା କରିଛନ୍ତି ବୃଦ୍ଧ ବାପା ମା।
ନମସ୍କାର ଆଜ୍ଞା, ମୋ ନାଁ ଇତିଶ୍ରୀ ବିଶ୍ୱାଳ। ମୁଁ ନତକାଇ ଗ୍ରାମ ପଞ୍ଚାୟତର ସୁକାନ୍ତ କୁମାର ବିଶ୍ୱାଳଙ୍କ ଝିଅ। ମୋର ଦୁଇଟା ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଯଦି କୌଣସି ସରକାରୀ ବେସରକାରୀ ସଂସ୍ଥା ମୋତେ ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ମୁଁ ଚିର ଉପକୃତ ହେବି।
ମୋର ଦୁଇଟି ଝିଅ, ବଡ଼ ଝିଅଟି ବିବାହଘର କରିଦେଇଛି। ଏ ସାନ ଝିଅ ସେ କଟକ ଏସ୍ସିରେ ଚାକିରି କରିଥିଲା। ତ 3 ମାସ ହେଲା ସେ କିଡ଼ନୀ ଦୁଇଟି ନଷ୍ଟ ହୋଇଯାଇଛି। ଏବେ କଟକ ଏସ୍ସିବିରେ ଚିକିତ୍ସା ଡାଇଲିସିସ୍ ହେଉଛି। ତଥାପି ଆମେ ଘରେ ଯାହା ଯାହା ଜିନିଷପତ୍ର ଥିଲା ବିକି ଭାଙ୍ଗି ଆମେ ଖର୍ଚ୍ଚ କରିସାରିଲୁଣୁ। ଏବେ ବି ସୁଦ୍ଧା ତାର ଭଲ ହେବାର କିଛି ନାହିଁ। ବହୁତ ପଇସା ଦରକାର ପଡ଼ିବ। ଆମ ପାଖରେ ପଇସା ବି ଏତେ ନାହିଁ। କୌଣସି ସରକାରୀ ବେସରକାରୀ କିଛି ସାହାଯ୍ୟ କଲେ ଏ କିଡ଼ନୀ ଦୁଇଟା ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ମାନେ ଡକ୍ଟରମାନେ କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତଥାପି ମୁଁ ମୋ କିଡ଼ନୀ ଦେବାକୁ ରାଜି, କିନ୍ତୁ କୌଣସି ପଇସା ପତ୍ର ପୁଣି ଦରକାର। ପଇସା ପତ୍ର ଦେଲେ କିଡ଼ନୀଟା ଟ୍ରାନ୍ସପ୍ଲାଣ୍ଟ ହେବ। ଆମେ ବି ଏତେ ପଇସା କେଉଁଠୁ ଆଣିବୁ? ଯେ ସରକାରୀ କି ବେସରକାରୀ କିଛି ସାହାଯ୍ୟ କରିବେ, ତାହେଲେ ମୋ ଝିଅଟି ବଞ୍ଚିଯିବ।
ତେଣୁ ମାଙ୍କ କରୁଣା ସହ ସରକାରୀ ଓ ବେସରକାରୀ ବ୍ୟକ୍ତିବିଶେଷଙ୍କ ସହଯୋଗର ହାତକୁ ଚାତକ ପରି ଅନାଇ ରହିଛନ୍ତି ରୋଗାକ୍ରାନ୍ତ ଝିଅର ବାପା ମା। ରୋଜଗାରିଆ ଝିଅ ଦୀର୍ଘ ଦିନରୁ ରୋଗାକ୍ରାନ୍ତ ହୋଇ ଚାକିରି ହରାଇ ଘରେ ପଡ଼ିଥିବାରୁ ବୃଦ୍ଧ ବାପା ମା ଝିଅକୁ ଅନାଇ ଅନାଇ ଖାଲି ଆଖିରୁ ଲୁହ ଗଡ଼ାଉଛନ୍ତି। ହାତରେ ଆଉ ସମ୍ବଳ ନଥିବାରୁ ଭଗବାନଙ୍କ ପାଦ ତଳେ ମୁଣ୍ଡ ବାଡ଼ାଉଛନ୍ତି। ଏପଟେ ଝିଅର ଚିକିତ୍ସା ପାଇଁ ଅଧିକ ଅର୍ଥ ଦରକାର ଥିବାବେଳେ ବୃଦ୍ଧ ବାପା ମା ଏବେ ହାତ ଟେକି ଦେଇଛନ୍ତି। କାରଣ ଦିନକୁ ଥରିଏ ଖାଇଲେ ଆର ଓଳିକୁ ଉପାସ ରହୁଥିବା ପରିବାର ଝିଅର ଉନ୍ନତ ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ ବା କେଉଁଠୁ? ତେଣୁ ବୃଦ୍ଧ ବାପା ମାଙ୍କ ସହ ରୋଗାକ୍ରାନ୍ତ ଝିଅ ଇତିଶ୍ରୀ ଆକୁଳ ନିବେଦନ କରିଛନ୍ତି ସରକାର ଓ ବେସରକାରୀ ବ୍ୟକ୍ତିବିଶେଷକୁ। ଯଦି ସେମାନେ ସହଯୋଗର ହାତ ବଢ଼ାନ୍ତି, ତେବେ ରୋଗାକ୍ରାନ୍ତ ଝିଅର ଜୀବନ ରକ୍ଷା ହେବା ସହ ଝିଅର ରୋଜଗାର ଉପରେ ନିର୍ଭର କରୁଥିବା ବୃଦ୍ଧ ବାପା ମାଙ୍କର ଜୀବନ ମଧ୍ୟ ରକ୍ଷା ହୋଇପାରନ୍ତା।
ମୋ ନାଁ ସୁକାନ୍ତ କୁମାର ବିଶ୍ୱାଳ। ଆମ ଘର ନତକାଇ ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼ରେ। ମୋର ଝିଅ, ଦୁଇ ଝିଅ, ଗୋଟିଏ ଝିଅ ବିବାହଘର କରିଦେଇଅଛି। ଆଉ ମୁଁ କମ୍ପାନୀରେ କାମ କରୁଥିଲି। ମୋର ବୟସାଧିକ କ୍ରମରେ ସେଠାରୁ ମୋତେ ଆସିବାକୁ ପଡ଼ିଲା। ତାପରେ ଝିଅ ଚାକିରି କରି ଆମ ବୁଢ଼ା ବୁଢ଼ୀଙ୍କୁ ପୋଷୁଥିଲା। ତେଣୁ ଆମେ ଆଉ ତା'ର ଦେହ ଅସୁସ୍ଥ ହେବାରୁ ତାକୁ ମେଡ଼ିକାଲରେ ନେଇ ଦେଖେଇଲି, ଡକ୍ଟରଙ୍କୁ ଦେଖେଇଲି। ଦେଖେଇଲା ପରେ ସେମାନେ କହିଲେ ଅଲ୍ଟ୍ରାସାଉଣ୍ଡ କର। ତା ଦେହରେ ତାପରେ ମୁଁ ଜାଣିବାକୁ ପାଇଲି ତା'ର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ଆଉ ଆମେ ଗରିବ ଲୋକ ଆଜ୍ଞା, ବହୁତ ଦୁଃଖରେ ସମୟ କଟାଉଛୁ। ସେ ଝିଅ ଆମର ବୁଢ଼ା ବୁଢ଼ୀକି ଭରଣ ପୋଷଣ ଆଉ ଯାବତୀୟ ଖର୍ଚ୍ଚ ବୀମା କମ୍ପାନୀରେ କାମ କରି ଯୋଗେଇ ଦେଉଥିଲା। ବର୍ତ୍ତମାନ ସିଏ ତା'ର ବୋଝ ଆମ ଉପରେ ପଡ଼ିବାରୁ ଆମେ ବହୁତ କଷ୍ଟରେ ସମୟ କଟାଉଛୁ। ଆଉ ଆଜକୁ 2-3 ମାସ ହେବ 2-3 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ସରିଲାଣି। ସମସ୍ତ ଆସବାବପତ୍ର ବିକ୍ରି ପତ୍ର କରି ଆମେ ଝିଅଟିର ଖର୍ଚ୍ଚ ଚଳାଉଅଛୁ। ତେଣୁ ମୁଁ ଜନସାଧାରଣଙ୍କୁ ହଉ ବା ପାଣ୍ଡିଆନ ସରକାର ଆଉ ଆମର ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ସରକାରୀ ରିଲିଫ ପାଣ୍ଠିରୁ ଆମକୁ ଯଦି କିଛି ଅର୍ଥ ଯୋଗାଇ ଦିଅନ୍ତେ, ମୋ ଝିଅର କିଡ଼ନୀଟି ପ୍ରତ୍ୟାରୋପଣ ହେଇପାରନ୍ତା। ଆଉ ମୁଁ ବୁଢ଼ାବୁଢ଼ୀ ଗରିବ ଲୋକ, ଆମେ ବଞ୍ଚି ଅବଶିଷ୍ଟ ବାକି ଜୀବନଟାକୁ ବିତେଇ ପାରନ୍ତୁ।
ଆଜ୍ଞା, ଆମ ପଞ୍ଚାୟତ ଅଧୀନସ୍ଥ ନତକେଇ ମୌଜାର ଇତିଶ୍ରୀ ବିଶ୍ବାଳ, ଯିଏକି ତା'ର ଦୁଇଟା ଯାକ କିଡ଼ନୀ ଫେଲ୍ ହେଇଯାଇଛି। ତେଣୁ ତା'ର କିଡ଼ନୀ ପ୍ଲାଣ୍ଟେସନ୍ ପାଇଁ ଆବଶ୍ୟକତା ରହିଛି। ତାଙ୍କ ପରିବାର ହେଉଛି ବହୁତ ଗରିବ ପରିବାର। ତା ବାପାଙ୍କ ନାମ ସୁକାନ୍ତ କୁମାର ବିଶ୍ବାଳ। ସୁକାନ୍ତ କୁମାର ବିଶ୍ବାଳ ବର୍ତ୍ତମାନ ବହୁତ ଅଭାବ ଅନାଟନ ଭିତରେ ଅଛନ୍ତି। ଇତିଶ୍ରୀ ବିଶ୍ବାଳ ହେଉଛନ୍ତି ତାଙ୍କ ଘରର ଏକମାତ୍ର ରୋଜଗାରିଆ ଝିଅ, ଯିଏକି ବେସରକାରୀ ଚାକିରି କରିକିରି ପୁରା ପରିବାରର ଭରଣ ପୋଷଣ କରୁଥିଲେ। ବର୍ତ୍ତମାନ ଇତିଶ୍ରୀ ବିଶ୍ବାଳଙ୍କର ଦୁଇଟା ଯାକ କିଡ଼ନୀ ନଷ୍ଟ ହୋଇଯାଇଥିବାରୁ ତାଙ୍କ ପରିବାରର ଆର୍ଥିକ ମେରୁଦଣ୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ସେ ପରିବାରର ଅବସ୍ଥା ଅତି ଦୟନୀୟ ଅବସ୍ଥାରେ ସେମାନେ ବର୍ତ୍ତମାନ ଚଳୁଛନ୍ତି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ପଞ୍ଚାୟତ ତରଫରୁ ଯାହା ସହଯୋଗ କରାଯାଇପାରିବ ଆମେ ତ ନିଶ୍ଚିନ୍ତ ଭାବରେ କରିବୁ, କିନ୍ତୁ ସରକାର ସେଥିପ୍ରତି ଧ୍ୟାନ ଦେଇ ଇତିଶ୍ରୀ ବିଶ୍ୱାଳଙ୍କର କିଡ଼ନୀ ଟ୍ରାନ୍ସଫରରେ ସହଯୋଗ କରିବା ସହିତ ସେଭଳିଆ ବର୍ତ୍ତମାନ ଅସୁବିଧାରେ ଥିବା ପରିବାରଙ୍କ ପାଖରେ ଛିଡ଼ା ହେଲେ ନିଶ୍ଚିନ୍ତ ଭାବରେ ସେ ପରିବାରଟି ବଞ୍ଚି ଯାଇପାରନ୍ତା।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଇତିଶ୍ରୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ସହଯୋଗ କରିପାରିବେ। ତେବେ ଆପଣଙ୍କର ଏହି ସଦିଚ୍ଛା ସହଯୋଗରେ ଇତିଶ୍ରୀଙ୍କ ଜୀବନ ରକ୍ଷା ହେବ ସହ ବୃଦ୍ଧା ବାପା ମାଆଙ୍କ ଆଖିରୁ ଲୁହ ଶୁଖିପାରନ୍ତା। ତେବେ ଆଜି ତ ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛି, ନମସ୍କାର।